କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳକୁ ଗ୍ରାସ କଲା ମହାନଦୀର ବନ୍ୟା ପାଣି। କେନ୍ଦ୍ରାପଡ଼ାର ଡେରାବିଶ ଏବଂ ମାର୍ଶାଘାଇ ବ୍ଲକର ଅନେକ ପଞ୍ଚାୟତରେ ବନ୍ୟା ପାଣି ପଶିଛି। ଜଳସ୍ତର ଧୀରେ ଧୀରେ ବଢୁଥିବାରୁ ଗ୍ରାମବାସୀଙ୍କର ଚିନ୍ତା ବଢିଛି। ଘରେ ଘରେ ପାଣି ପଶିଯାଇଛି। ଲୋକେ ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଲୁଣା ଏବଂ କରାଣ୍ଡିଆ ନଦୀର ଜଳସ୍ତର ବଢୁଥିବାରୁ ଲୋକଙ୍କ ମଧ୍ୟରେ ଛନକା ପଶିଛି। ମାର୍ଶାଘାଇ ଏବଂ ଡେରାବିଶ ବ୍ଲକର ଅନେକ ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ଲୋକମାନଙ୍କର ଅବସ୍ଥା ନ କହିଲେ ଚଳେ। ଏବଂ ଲୋକମାନେ ଯେଉଁ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ, ସେ ସମୟରେ ସେମାନଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚିବା ନେଇ ସେମାନେ ଦାବି ମଧ୍ୟ ରଖୁଛନ୍ତି। ସିଧାସଳଖ ଯିବା ମାର୍ଶାଘାଇର ଆଇତିପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ମାର୍ଶାଘାଇର ବିଭିନ୍ନ ଗାଁ, ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି। ଲୋକମାନେ ବହୁତ ମାତ୍ରାରେ ହଇରାଣ ହରକତ ହେଉଛନ୍ତି। ଆଇତିପୁରର ସ୍ଥିତି କଣ ଅଛି? ସେମାନଙ୍କ ପାଖରେ ପ୍ରଶାସନିକ ସହାୟତା କିଛି ପହଞ୍ଚିଲାଣି କି?
ଯଦି ଆମେ ଆୟତ୍ୟପୁର ପଞ୍ଚାୟତ କଥା ବନ୍ଦିତା କହିବା, ତେବେ ପଞ୍ଚାୟତର କଥା ଆମେ କହିବା। ଏବେ ଆମେ ଅଛୁ ପଞ୍ଚାୟତର ରାସ୍ତାରେ। ଗୋଟେ ପଟେ ଅଛି କରାଣ୍ଡିଆ ନଈ ଏବଂ ଅନ୍ୟପଟେ ଲୁଣା ନଈ ଏକାକାର ହୋଇଯାଇଛି। ଗାଁ ବର୍ତ୍ତମାନ ପାଣି ଘେରରେ ଅଛି ଏବଂ ଗାଁ ରାସ୍ତାରେ ବର୍ତ୍ତମାନ ପାଣି ଚାଲୁଛି ଏବଂ 1.5 ଫୁଟର ଭଳିଆ ପାଣି। ଭାଇନା, ଏବେ ଆପଣ କୁଆଡ଼େ ଯିବେ? ଘର କୋଉଠି, କୋଉ ଗାଁ?
ବାଳିସିଂ ଗ୍ରାମକୁ ଯିବାକୁ ଚାହୁଁଛି।
ବାଳିସିଂ ତ ପାଣି ପଶିଲାଣି ସେଠି।
ପାଣି ପଶିଗଲାଣି ସାର୍।
ପାଣି ସେଠି ହେଲାଣି?
ସେଠି ପାଖାପାଖି ଅଣ୍ଟା ପାଖାପାଖି ହେଇଗଲାଣି ଏଇ ରାସ୍ତାରେ।
ଆଚ୍ଛା, କେମିତି ଯିବେ ଘରକୁ?
ଏମିତି ସାଇକେଲ ପେଲି ପେଲି ଯିବାକୁ ପଡ଼ିବ, ଆଉ କ'ଣ କରିବାକୁ ପଡ଼ିବ।
ପାଣି ବଢୁଛି, କେତେ ଚିନ୍ତାରେ ଅଛନ୍ତି? ପାଣି ଅଧିକା ପାଣି ଆସିବ ତ ଅନୁମାନ କରାଯାଉଛି, କ'ଣ କରିବେ?
ବହୁତ ପାଣି ଆସିବାର ଅସୁବିଧା ଅଛି, ହେଲେ ବି ଯିବାକୁ ପଡ଼ିବ। କ'ଣ କରିବା, ପରିବା ନେଇକି, ମେଡ଼ିସିନ ନେଇକି ସବୁ ଯିବାକୁ ପଡ଼ିବ।
କେତେ ଦିନ ପାଇଁ ନେଲେ?
ତଥାପି 10 ଦିନ ପାଇଁ ନେଇ ଆସୁ।
10-15 ଦିନ ପାଇଁ ଔଷଧ ନେଇଛନ୍ତି। ଆମେ ଧନ୍ୟବାଦ, ଆପଣ ଯାଆନ୍ତୁ ଘରକୁ, ଶୀଘ୍ର ପାଣି ପଶିଯିବ। ଯଦି ଆମେ ଡାହାଣ ପଟ ବାମ ପଟ ଦେଖେଇବା ବନ୍ଦିତା, ଯେ ଚାଷ ଜମି ଏକାକାର ହୋଇଯାଇଛି ଏବଂ ଚାଷୀମାନେ ବାସ୍ତବିକ ଚିନ୍ତାରେ ଅଛନ୍ତି। ଜଣେ ଚାଷୀ ଅଛନ୍ତି। ଭାଇନା, ଆପଣ ଯାହା କହୁଥିଲେ, ଭଲ ଧାନ ଏଥରକ ଆପଣ ରହିଥିଲେ, ଭଲ ଫସଲ ହେଇଥିଲା। ଆମ ଦର୍ଶକ କୁହନ୍ତୁ, କେତେ ଭଲ ଫସଲ ଆପଣ କରିଥିଲେ?
ସାର୍, ଏବେ ବି ଆମେ 10-15 ଦିନ ଭିତରେ ରହିଲା ଭିତରେ ବି ଧାନ ମନ୍ଦା ବସୁ ବସୁ ମନ୍ଦା ସବୁ ଫାଟି ଯାଇଥିଲା, ସବୁ କଳା ବୁଲି ଆସିଥିଲା ଧାନ। ଆମେ ଏବେ ସବୁ ଭାବୁଥିଲୁ ଯେ ଧାନ ଭଲ ଅମଳଟା ହବ। ଦେଖିଲା ବେଳକୁ 2 4 10-15 ଦିନ ଯାଇନି, ପାଣି ଆସିକି ସେ ଧାନ ସାର୍ ଦେଖନ୍ତୁ ଦେଖାଉଛି।
ନିହାତି ଭାବେ ଆପଣ ସୁରକ୍ଷିତ ଭାବରେ ଦେଖନ୍ତୁ ଜଣେ ନିହାତି ଭାବେ ଦେଖନ୍ତୁ, ସମସ୍ତଙ୍କୁ ସୁରକ୍ଷା ଅବଲମ୍ବନ କରିବା। ଇଏ ହେଉଛି ଧାନ ଜମିର ଚିତ୍ର, ଆପଣ ଦେଖିପାରୁଥିବେ। ଚାଷୀ ନିଜେ ଚାଷ ରୋଇଥିଲେ ଏବଂ ପାଣିରେ ପଶିକି ଯାଇ ତା ପୁଣି ପାଖାପାଖି 4.5 ଫୁଟ 5 ଫୁଟ ଉଚ୍ଚର ପାଣି, ତା ଭିତରେ ଧାନ ଫସି ଯାଇ ରହିଯାଇଛି, ତଳି ରହିଯାଇଛି। କେତେ କଷ୍ଟ ଭାଇନା ଏବେ ହଉଛି?
ବହୁତ କଷ୍ଟ ହଉଛି ସାର୍। କେତେ କଷ୍ଟ କରିକିରି ଆମେ ଚାଷ କରିଥିଲୁ, ଦୁନିଆ ପଇସା ଖର୍ଚ୍ଚ କରିଥିଲୁ, ସବୁ ପଳେଇଲା।
ଗୋଟିଏ ଜଣେ ଚାଷୀଙ୍କର କଥା ନୁହେଁ। ଭାଇନା, ଆପଣଙ୍କର ବଳରାମପୁର ବାସିନ୍ଦା, ଆପଣ ବର୍ତ୍ତମାନ ବାହାରିଛନ୍ତି କୁଆଡ଼େ ଏବଂ ଗାଁ ଭିତର ସ୍ଥିତି କେମିତି ଅଛି?
ସାର୍, ଗାଁରେ ହେଉଛି ଅଣ୍ଟାଏ ପାଣି, ଆମେ କୋଉଠିକି ଯାଇପାରୁନୁ, ସକାଳୁ ବି ଖାଇନୁ। ଆମେ ଯାଉଛୁ ଔଷଧ ପାଇଁ କଲପାଟଣା, ଆଉ ଔଷଧ ଘିନିକି ଆସିବୁ ବୋଲି ବାବୁମାନେ ଦେଖାହେଲେ। ଆମେ ତ ଗାଁକୁ ପରିସ୍ଥିତି ଖରାପ, ବାବୁମାନେ ବି ଯାଇପାରିବେ।
ଆପଣମାନେ କେମିତି ଅଛନ୍ତି ଏବଂ ଆସୁନାହାନ୍ତି ଉପରକୁ କାହିଁକି, ନା କ'ଣ ଅସୁବିଧା ହଉଛି?
ସାର୍, ଫଟଫଟି ନାହିଁ ଆମ ବଳରାମପୁରରେ। 6ଟା ୱାର୍ଡ ଲାଷ୍ଟ ମୌଜା, ଆଉ ଗୋଟାଏ ଫଟଫଟି ସେ ନଈରେ ଚାଲିଛି, ଗାଁ ଉପରେ ଫଟଫଟି ନାହିଁ। ବହୁତ ଅସୁବିଧାରେ ସାର୍, ଆମେ କୋଉଠି ଯାଇପାରୁନା, ଉଚ୍ଚା ସ୍ଥାନ ଆମର କୋଉଠି ନାହିଁ, ଆଉ ଏ ଅସୁବିଧାରେ। ମୋ ନାଁ ହେଉଛି ଅଲେଖ ଚନ୍ଦ୍ର ସାହୁ। ଆଉ
ମତେ ଆଉ ଗୋଟେ କଥା କୁହନ୍ତୁ, ଗାଁରେ କେତେ ଲୋକ ଏମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି? ପାଣି ବଢୁଛି, କିଛି ସୁରକ୍ଷିତ ସ୍ଥାନ ଗାଁ ଭିତରେ ଅଛି ନା ନାହିଁ?
ନା, ଗାଁ ଭିତରେ କିଛି ନାହିଁ। 6ଟା ୱାର୍ଡ ଆମ ବଳରାମପୁରରେ ଟୋଟାଲ ପାଣି ନଦୀରେ ବୁଡ଼ିକି ରହିଛି। କୋଉଠି ଥଳ ପାଉନି, କୋଉଠି ଛାତିଏ ପାଣି, କୋଉଠି ଅଣ୍ଟାଏ ପାଣି, ଏମିତି।
ଚିନ୍ତା ଦେଖୁଛନ୍ତି, ପାଣି ବନ୍ଦିତା ବଢୁଛି ଏ ଅଞ୍ଚଳରେ। ଆମେ ଘଣ୍ଟାଟେ ହେଲାଣି, ପାଖାପାଖି ଦେଢ଼ ଘଣ୍ଟା ହେଲା ଆସିଲୁଣି ଏ ପଞ୍ଚାୟତକୁ। ତେଣୁ ଏଠି ପାଣି ଯେତିକି ଥିଲା ଏବେ ଧୀରେ ଧୀରେ ବଢୁଛି। ଆମକୁ ମଧ୍ୟ ଯଥାସମ୍ଭବ ବା ଯଥାଶୀଘ୍ର ଏ ଗାଁକୁ ଛାଡ଼ିବାକୁ ପଡ଼ିବ, କାରଣ ଏଠି ମଧ୍ୟ ଏ ରାସ୍ତାରେ ବହୁତ ଅଧିକା ପରିମାଣରେ ପାଣି ଜମା ହୋଇକି ରହିବାର ଅଛି।
ନଭେଶ, ବର୍ତ୍ତମାନ ପ୍ରଶାସନିକ ସହାୟତା ବିଳମ୍ବ ହେଲେ ବି ଆମେ ତ କେବଳ ଏତିକି ହିଁ ଆଶ୍ୱାସନା ଦେଇପାରିବା ଲୋକମାନଙ୍କୁ କି ସେମାନେ ନିଜ ସକ୍ଷମତାରେ ଆଟଲିଷ୍ଟ ସେ ଜାଗା ଛାଡ଼ନ୍ତୁ, ଉଚ୍ଚ ସ୍ଥାନକୁ ଯାଆନ୍ତୁ, ଯୋଉଠାରେ କି ସେମାନେ ସୁରକ୍ଷିତ ରହିପାରିବେ, ଯେହେତୁ ପାଣି ବଢୁଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଆଇତିପୁରର ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ, ଲୋକମାନେ କେତେ ଅସୁବିଧାରେ ଅଛନ୍ତି। ସେମାନଙ୍କର ଧାନ ଜମି ଉପରେ ଏତେ ମାତ୍ରାରେ ପାଣି ଜମି ରହିଛି, ସେମାନଙ୍କର ବର୍ଷକର ଫସଲ ମଧ୍ୟ ଗଲା, ଚିନ୍ତାରେ ଅଛନ୍ତି ଚାଷୀ।